ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଜରଦା ଗ୍ରାମରେ ମା ତାରିଣୀ ଠାକୁରାଣୀଙ୍କ 28ତମ ବାର୍ଷିକ ପୂଜା ଓ ଯଜ୍ଞ 2 ଦିନ ଧରି ଧାର୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଚନ୍ଦନ ପୂର୍ଣ୍ଣିମା ଦିନ ପୂର୍ବାହ୍ନରେ ଗ୍ରାମକର୍ତ୍ତା ଭାବରେ ସୁଶାନ୍ତ ଘଡେଇ ତାଙ୍କ ସହଧର୍ମିଣୀ ଅମିତା ଘଡେଇଙ୍କ ସହିତ ପ୍ରମିଳା ଜେନା, ମନୋଜ ମଞ୍ଜରୀ ଜେନା, ଅଖଜି ଜେନା, ସ୍ଵର୍ଣ୍ଣଲତା ବିଶ୍ୱାଳ, କୁନି ଓଝା, ସାବିତ୍ରୀ ରାଉତ, ସରସ୍ବତୀ ରାଉତ, ଦୀପକ ରାଉତ ଓ ଜ୍ୟୋତ୍ସ୍ନାରାଣୀ ବଳ ନୂଆ ପୋଖରୀରୁ ଜଳକଳସ ଆଣି ପୀଠରେ ସ୍ଥାପନ କରିଥିଲେ। ମାଙ୍କ ଆଦ୍ୟ ପୂଜକ ଦେହୁରୀ ଗୋକୁଳ ଖଟୁଆ ଉପଚାର ପୂଜା ଆରମ୍ଭ କରିଥିଲେ। 2 ଦିନ ଧରି ସମସ୍ତ ପୂଜା ଓ ଯଜ୍ଞ କାର୍ଯ୍ୟ ବ୍ରାହ୍ମଣ ବିଚିତ୍ରାନନ୍ଦ ଦାଶ, ବାବାଜୀ ଆଚାର୍ଯ୍ୟ ଓ ଗୌରାଙ୍ଗ ଚରଣ ପଣ୍ଡାଙ୍କ ଦ୍ୱାରା ସମାପନ ହୋଇଥିଲା। ଦ୍ୱିତୀୟ ଦିନ ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି ପରେ ସମସ୍ତ ଭକ୍ତ ଓ ଗ୍ରାମବାସୀମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। 2 ଦିନ ଧରି ସମସ୍ତ କାର୍ଯ୍ୟକ୍ରମକୁ ସନ୍ତୋଷ ରାଉତ, କାର୍ତ୍ତିକ ବିଶ୍ୱାଳ, ପୁରୁଷୋତ୍ତମ ଜେନା, କାର୍ତ୍ତିକ ରାଉତ, ପ୍ରଶାନ୍ତ ବିଶ୍ୱାଳ, ଦେବାଶିଷ ଜେନା, ନିମାଇଁ ଜେନା ଓ ସ୍ୱେଚ୍ଛାସେବୀ ଯୁବକମାନେ ପରିଚାଳନା କରିଥିଲେ। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର।